ଝାରସୁଗୁଡ଼ା ବିଜେଡିର ମହିଳା ସମାବେଶ। ଲଇକେରାଠାରେ ଥିବା ମିନି ଷ୍ଟାଡିୟମରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଝାରସୁଗୁଡ଼ା ବିଧାୟକ ପ୍ରାର୍ଥିନୀ ଦୀପାଳି ଦାସ, ବରଗଡ଼ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର, ରାଜ୍ୟସଭା ନିରଞ୍ଜନ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାବେଶରେ ବିଧାୟିକା ପ୍ରାର୍ଥୀ ଦୀପାଳି ଦାସ ନୂତନ ନିର୍ମାଣର ବାର୍ତ୍ତା ଦେଇ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଏବଂ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା କହିଛନ୍ତି। ଗତ 8 ମାସ ମଧ୍ୟରେ ଅନେକ କାର୍ଯ୍ୟ ଜାରି ରହିଛି ବୋଲି ସେ କହିଥିଲେ।
ଆଜି ଆପଣ ଦେଖିପାରିଥିବେ, ଆମେ ଗୋଟିଏ ର୍ୟାଲି କରିଥିଲୁ ଏବଂ ସେ ର୍ୟାଲିରେ ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗଦାନ ଦେଇଥିଲେ ଏବଂ ଏ ସମାବେଶରେ ଆଜି ସୁଦୃଢ଼ ହେଇଛି, ଗୋଟିଏ କ୍ଲିଅର ପିକ୍ଚର ଆସିଯାଇଛି ଯେ ମା ମାନଙ୍କର ଆଶୀର୍ବାଦ, ମା ମାନଙ୍କର ସେଇ ଶକ୍ତି କାହା ଉପରେ ଅଛି ଏବଂ ତାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ନିଶ୍ଚିତ ଭାବରେ କନଫିଡେଣ୍ଟ ଫିଲ୍ କରୁଛୁ ଯେ ଆଗାମୀ ଦିନରେ ଏଥର ଡବଲ ଶଙ୍ଖ ବାଜିବ ଆଉ ଏତେ ଜୋର ସେ ଶଙ୍ଖ ବାଜିବ ଯେ ଦିଲ୍ଲୀ ସରକାର ବି ହଲିଯିବ।
Laptop, cycle, 5T school, 5T college, 5T ସ୍ୱାସ୍ଥ୍ୟ ସେବା, ଆମର ଜଳସେଚନର ସୁବିଧା, ସବୁ ଗାଁକେ ସଡ଼କ, ବିଜୁଳି, ପାଣି। ଏଥିଲାଗି ମା ଭଉଣୀମାନେ ବହୁତ ଖୁସି ଏବଂ ସମସ୍ତେ ଆମର ବିଧାୟିକା ପ୍ରାର୍ଥୀ ସୁଶ୍ରୀ ଦୀପାଲି ଦାସ, ସ୍ୱର୍ଗତ ନବ ଦାସଙ୍କର ଝିଅ, ତାଙ୍କୁ ବହୁତ ମାତ୍ରାରେ ଭୋଟ ଦେବେ। ଗଲା ଆମର ବାଇ ଇଲେକ୍ସନରୁ ଆହୁରି ସେ 60-70 ହଜାର ଅଧିକା ମାର୍ଜିନରେ ଜିତିବେ ଏଇଥର।